ପୁଣି ମନ୍ଦିର, ପୁଣି ଲୁଟ୍ ଏବଂ ଲୁଟେରାଙ୍କ ଟାର୍ଗେଟରେ ଏବେ ମନ୍ଦିର ଦେଖିବାକୁ ମିଳିଛି। ଦେଉଳରେ ଦିଅଁ ବି ଅସୁରକ୍ଷିତ। ମନ୍ଦିର ପାଲଟିଛି ଲୁଟେରାଙ୍କ ସଫ୍‌ଟ ଟାର୍ଗେଟ୍। କେହି ଦେଖିବାକୁ ନାହାନ୍ତି, କେହି ରୋକିବାକୁ ନାହାନ୍ତି, ସିଧା ଆସୁଛନ୍ତି, କଳାକନା ବୁଲାଇ ଚମ୍ପଟ ମାରୁଛନ୍ତି। ଗତ କିଛି ମାସ ହେବ ରାଜ୍ୟର ବିଭିନ୍ନ ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଲୁଟେରା। ସିଧା ପଶୁଛନ୍ତି, କଳାକନା ବୁଲାଇ ଚମ୍ପଟ ମାରୁଛନ୍ତି। କେତେବେଳେ ମହାଦେବ ମନ୍ଦିର, କେତେବେଳେ ଠାକୁରାଣୀଙ୍କର ମନ୍ଦିର, ଆଉ କେତେବେଳେ ପୁଣି ହନୁମାନ ମନ୍ଦିର ବି ଏବେ ଲୁଟେରାଙ୍କ ଟାର୍ଗେଟରେ ଥିବା ନେଇ ଦେଖିବାକୁ ମିଳିଛି। ଏବଂ ବିଭିନ୍ନ ପ୍ରାନ୍ତରେ ଏଇ କିଛି ଦିନ ଧରି କେମିତି ଚୋରି ଲଗାତାର ବଢ଼ିବାକୁ ଲାଗିଛି ମନ୍ଦିରଗୁଡ଼ିକର, ତାର ଚିତ୍ର ଆମେ ଆପଣଙ୍କୁ 6ଟା ୱିଣ୍ଡୋରେ ଦେଖାଉଛୁ, ଯେଉଁଠି ଢେଙ୍କାନାଳରେ ମନ୍ଦିରରେ ଲୁଟ୍ ହେଇଛି। ଆଜି ଢେଙ୍କାନାଳ କାମନା ମନ୍ଦିରରୁ ଲୁଟ୍ ଖବର ଆସୁଛି ଏବଂ ଯେଉଁଠି ମାଙ୍କୁ ସୁନା ଆଭୂଷଣ, ଏଥିସହିତ ମୁକୁଟ ମାଙ୍କର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସବୁଦିନ ଭଳି ଆଜି ବି ସକାଳେ ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ମୁଖ୍ୟ ଫାଟକରେ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଟାଉନ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ମନ୍ଦିର ଭିତରେ ଯାଞ୍ଚ କରି ମାଙ୍କର ସୁନା ଆଭୂଷଣ, ମୁକୁଟ ସହିତ ହୁଣ୍ଡି ବି ଭଙ୍ଗା ଯାଇଥିବା ନେଇ ଦେଖିବାକୁ ପାଇଥିଲେ। ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି। ଢେଙ୍କାନାଳ ସହରର ଉପକଣ୍ଠ ଅଞ୍ଚଳରେ ମନ୍ଦିରଟି ଥିବାରୁ ଟାଉନ ପୁଲିସ ଜୋରଦାର ତଦନ୍ତକୁ କରୁଛି। କିଛି ଦିନ ତଳେ ଆପଣ ଦେଖିଥିଲେ କି ଗଞ୍ଜାମ ଜିଲ୍ଲା ଛତ୍ରପୁର କୁମାରବେଗପଲ୍ଲୀ ଗାଁରେ ଥିବା ପ୍ରସିଦ୍ଧ ହନୁମାନ ମନ୍ଦିରରେ କଳାକନା ବୁଲାଇଥିଲେ ଲୁଟେରାମାନେ। ବିଳମ୍ବିତ ରାତିରେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟିଥିଲେ ଏବଂ ହନୁମାନଙ୍କ ସୁନାର ଆଖି, ସୁନାର ଚିତା, ରୂପାର ଗଦା, ପର୍ବତ ସହିତ ରାମ ଲକ୍ଷ୍ମଣ ସୀତାଙ୍କର ବହୁମୂଲ୍ୟ ରୂପା ଅଳଙ୍କାର ବି ଲୁଟ୍ ହୋଇଥିଲା। ଗତ ମାସ ରାଜଧାନୀ ଛାତି ଉପରେ 3ଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଥିଲା। ପଟିଆ ଗାଁର ଶିଖରଚଣ୍ଡୀ, ନୀଳକଣ୍ଠ, କନକଦୁର୍ଗା ମନ୍ଦିରରୁ ସଫା କରିଦେଇଥିଲେ 4 ଦୁର୍ବୃତ୍ତ। ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ବି ଏପ୍ରିଲ 5 ତାରିଖରେ ବିଳମ୍ବିତ ରାତିରେ କଳାକନା ବୁଲାଇଥିଲେ ଲୁଟେରାମାନେ। ମାର୍ଚ୍ଚରେ ବାଲେଶ୍ୱର ଜିଲ୍ଲା ଗୋବରଘଟା ବୈରାଟ ଆଡ଼ି ଗାଁରେ ମଙ୍ଗଳା ମନ୍ଦିରରୁ ଲୁଟ୍ ହୋଇଥିଲା। ମେ 1ରେ ନୟାଗଡ଼ ଜିଲ୍ଲା ଜାମୁକୋଣଠାରେ ଥିବା ମା ବୈଷ୍ଣୋଦେବୀଙ୍କର ମନ୍ଦିରରୁ ବି ଚୋରି ହୋଇଥିଲା। ମନ୍ଦିର ଫାଟକର ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାର ଟାର୍ଗେଟ କରିଥିଲେ ଦୁର୍ବୃତ୍ତମାନେ। ପ୍ରାୟ 40 ଲକ୍ଷ ଟଙ୍କାର ମୂଲ୍ୟବାନ ସୁନା ଗହଣା ଲୁଟ୍ ହୋଇଥିଲା। ମେ 7ରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ବିଜୁଳି ଠାକୁରାଣୀ ମନ୍ଦିରରୁ ବି ଲୁଟ୍ ହୋଇଥିଲା। ମନ୍ଦିରରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ସହିତ ହୁଣ୍ଡି ଭାଙ୍ଗିଥିଲେ ଲୁଟେରା, ଚୋରି କରିଥିଲେ। ବିଳମ୍ବିତ ରାତିରେ ଉମରକୋଟ ନିକଟ ପ୍ରସିଦ୍ଧ ମା ବିଜୁଳି ଠାକୁରାଣୀ ମନ୍ଦିରରେ ତାଲା ଭାଙ୍ଗି ପଶିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ମାଙ୍କର 15ଟି ରୂପା ମୁକୁଟ, 4ଟି ଛତ୍ରୀ, ବଡ଼ ପିତ୍ତଳ ଥାଳି, ଘଣ୍ଟି, ଢାଳ, ଠାକୁରାଣୀଙ୍କ ନିକଟରେ ଥିବା ଭକ୍ତଙ୍କର 5000 ଟଙ୍କା ଦକ୍ଷିଣା, ମାଇକ୍ ସେଟ୍, ମେସିନ୍, ଏଥିସହିତ ଫାର୍ସା ବି ଚୋରି ହେଇଥିଲା। ମାଙ୍କ ବ୍ୟବହୃତ ଫାର୍ସା। ନିକଟରେ ପୁରୀର କିଛି ମନ୍ଦିରରେ ବି କଳାକନା ବୁଲେଇଥିଲେ। ଭକ୍ତି ଓ ଆଧ୍ୟାତ୍ମିକତାର କେନ୍ଦ୍ରବିନ୍ଦୁ କୁହାଯାଉଥିବା ମନ୍ଦିରଗୁଡ଼ିକ ଏବେ ଅସାମାଜିକ ବ୍ୟକ୍ତିଙ୍କର ସହଜ ଲକ୍ଷ୍ୟ ପାଲଟିଛି। ସୁରକ୍ଷା ଅଭାବରୁ ଏସବୁ ମନ୍ଦିରରେ ଲୁଟ୍ ହେଉଛି। ଅନେକ ପୁରାତନ ମନ୍ଦିରରେ ସିସିଟିଭି କ୍ୟାମେରା ବା ସୁରକ୍ଷାକର୍ମୀଙ୍କର ବ୍ୟବସ୍ଥା ନାହିଁ। ଗ୍ରାମାଞ୍ଚଳରେ ଥିବା ମନ୍ଦିରଗୁଡ଼ିକ ପ୍ରାୟତଃ ଜନଶୂନ୍ୟ ସ୍ଥାନରେ ଥିବାରୁ ଲୁଟେରାଙ୍କୁ ସୁବିଧା ହେଉଛି। ଏଥିସହିତ ପ୍ରାଚୀନ ପଥର, ଅଷ୍ଟଧାତୁ ମୂର୍ତ୍ତିର ବେଆଇନ ଚୋରା ଚାଲାଣ ଏହାର ଅନ୍ୟତମ ବଡ଼ କାରଣ କୁହାଯାଉଛି। ମନ୍ଦିରରୁ ଏଭଳି ଲୁଟ୍ ଘଟଣା ବେଳେ ଇଏ କେବଳ ଆର୍ଥିକ କ୍ଷତି ନୁହେଁ, ବରଂ ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନାକୁ ଶକ୍ତ ଆଘାତ। ଏହାକୁ ରୋକିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ପାଟ୍ରୋଲିଂ ଓ ମନ୍ଦିର କମିଟି ପକ୍ଷରୁ ଆଧୁନିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇଛି।